ଅଷ୍ଟପାଟରାଣୀ କଥାବାର୍ତ୍ତା ହେଲେ, ଆଜି ଦ୍ୱାରିକାକୁ ଦେବର୍ଷି ଆସୁଛନ୍ତି, ଚରଣ ଟିକେ ପୂଜା କରିବା, ପଚାରିବା କେତେ କାମରେ ଦେବର୍ଷି ଆଜି ଦ୍ୱାରିକାରେ ପାଦ ପଡ଼ିଲା। ଏଇ କଥାବାର୍ତ୍ତା ହୋଇ ଅଷ୍ଟପାଟରାଣୀ ଆଜ୍ଞା ଯାଇକି ପହଞ୍ଚିଗଲେ କୋଉଠି ନା ଦେବର୍ଷି ନାରଦଙ୍କ ପାଖରେ। ଦେବର୍ଷି ନାରଦ କଥା ଦେଇକି ଆସିଛନ୍ତି ଆଜ୍ଞା କାହାକୁ ଭଇଲା। ଯେତେବେଳେ ଅଷ୍ଟପାଟରାଣୀ ଯାଇକି ଏକାଠି ହେଇଗଲେ, ଦେବର୍ଷି ନାରଦଙ୍କୁ ପ୍ରଣାମ କଲେ, କହିଲେ, ଦେବର୍ଷି, କେତେ କାର୍ଯ୍ୟରେ ଆଜି ଦ୍ୱାରିକାରେ ଆପଣଙ୍କର ପାଦ ପଡ଼ିଲା? ଆଁ?